ଯେବେ ତତେ ଭେଟିଲା, ଅମାନିଆ ମନ ମୋ ମାନିଗଲା, ରାଣୀ ତତେ କରିବ ଭାବି ନେଲା। ତୋର ସୁନା ଝରା ଆଖି ମତେ ନାଉଚିଲୋ ଡାକି, ତୋର ସୁନା ଝରା ଆଖି ମତେ ନାଉଚିଲୋ ଡାକି, ଆମ କାହାଣୀର ଶୁଭ ପଡ଼ିଗଲା।
Oh my God! Chitragupta sir, ମୁଁ ହଉଛି ଗୋଲାପୀ। ଗୋଲାପୀ ପରି ଭାରି ନରମ। ମୁଁ ଆପଣ ଟିକେ ପୋଛିବି।
କଣ ଗାଧେଇ ପାଧେଇ ଦେଇକି ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇ ଦେଲା, ଆଉ ଅଛି କଣ ପୋଛିବ?
ନାଇଁ ସାର୍, ମୁଁ ନ ପୋଛିଲେ କାନ୍ଦି ପକେଇବି।
କେମିତି କାନ୍ଦିବ?
କଇଁ କଇଁ।
ବଳ ପାଉନାହିଁ, କଇଁ କଇଁ କାନ୍ଦିବ ନା, ବେଶୀ ପୋଛିଲେ ଛିଡି ଯିବ। ହଉ ଚାଲ, ଯଦି କଇଁ କଇଁ କାନ୍ଦିବ ତାହେଲେ ପୋଛିବ, ଚାଲ।
ତୋ ପାଇଁ ଆଜି ଝରିଗଲି, ନ ବୁଝି କିଛି ପାଗଳ ହେଲି, ତୋ ପ୍ରେମରେ ମୁଁ ତ ପଡ଼ିଗଲି।
ସ୍ମୃତିର ସାଇତି ରଖିବି ପ୍ରେମ।
ଏଠି ଦାନ୍ତ ଦେଖିକି ଅନେଇଛୁ କଣ? କଣ ଚାଲିଛି ଏଠି?
ପୋଛା ପୋଛି, ଗାଧୁଆ ପାଧୁଆ।
ଏଇଟା ଅଭଦ୍ରଟା ଜଣା ପଡୁଛି। ମୁଁ ତାକୁ ପଚାରୁଛି କଣ କହୁଛି, କଣ ପୋଛା ପୋଛି। ହଁ, ସେଇଥିପାଇଁ ଗାଁ ସାରା ଲୋକ ମତେ କହୁଥିଲେ ରେ ଗୋଦାବାଦୀ ଝିଅକୁ ଗୋଟେ ବାହାର ଟୋକା ଧରି ବୁଲାବୁଲି କରୁଛି।
ଏ ଏ ଏ ବସ, ଏ ବସ, ଏ ବସ। ତମ ମର୍ତ୍ତରେ ଆଉ ଟୋକା ଟୋକି ଧରି ବୁଲୁଛନ୍ତି? ହେ, ଆଉ ଏଟା ଉଲ୍ଟି ହେଲାଣି।
କଣ ଉଲ୍ଟି?
ବର୍ତ୍ତମାନ ଟୋକି ଟୋକାକୁ ଧରିକି ବୁଲୁଛନ୍ତି। ଆଉ ମୁଁ କଣ ତାକୁ ଧରି, ସିଏ ମତେ ଧରିକି ବୁଲୁଛି, ସିଏ ମତେ ଧରିକି ବୁଲୁଛି, ଯେତିକି କଷ୍ଟ ହଉନି। ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ, ହେ, ଏଟା କେମିତି ବ୍ୟବହାର କରୁଛ ମତେ?
ରକ୍ଷା କରୁଛି।
ହେ, ରକ୍ଷା କର ନା, ଅଙ୍ଗ ଧ୍ୱଂସ ହେଇଯିବ ଟୋଟାଲ।
ସେ ରକ୍ଷା କରୁଛି। ଆଉ ଏ ଗୋଲାପୀ।
ନଲିଅମ୍ବ।
ତତେ ମୁଁ ମନା କରୁଛି ଯେ ଚିତ୍ରଗୁପ୍ତ ଫିତ୍ରଗୁପ୍ତ ମାନିବିନି, ଏଗୁଡ଼ା ସବୁ କଣ ବୁଲାବୁଲି।
ନଲିଅମ୍ବ। Oh my God! ବାପା, ତୁମ କେତେ ଥର କହିଛି ତମେ ଚିତ୍ରଗୁପ୍ତ ସାର୍ କିଛି ହେଲେ କହିପାରିବନି। ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର ଯଦି ଭଗବାନ। ହଁ, ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବେ ଆଉ ତମ ବୟସକୁ ସେ 500 ବର୍ଷ କରିଦେବେ।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯାହା କହିଲ ମନ୍ଦ ନୁହେଁ। ତମେ ଯୋଉଭଳି ଭାବରେ ସେବା ଯୋଗେଇ ଚାଲିଛ, ମାନେ ସ୍ନାନ ଗୃହଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗେଇ ଚାଲିଛ। କେବଳ 58 ନମ୍ବର ସେବାକୁ ମୁଁ ଅପେକ୍ଷା କରିଛି। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ତମ ଖାତିରରୁ 7300 ଭଳିଆ କରିଦେବି। କିଛି ନାହିଁ, କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଯୋଡ଼େଇ ଦେବି ସେଇଟା ତମର ଆୟୁଷ।
ଆମେ ସିନା କାଳିଆ ମୁନିଆ ମଣିଷ, ଆମ ଟିକେ ସୁଯୋଗ ପାଇଲେ ପୁରା ଭାଙ୍ଗି ମୁହଁ ପୁରେଇ ଦେବା ଆମର ଅଭ୍ୟାସ। ଆଉ ଦେବତା ମାନେ କଣ ସେମିତି କରୁଥିବେ? ନା, ଦେବତା ମାନଙ୍କ ଚାରିତ୍ରିକ ଦୋଷ କିଛି ନଥିବ।
ଗୋଲାପ, ତମ ବାପା ଗୋଟେ କଥା ଭାବୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନାହିଁ। କିଏ ସବୁଠୁ ଶୀତଳ ଦେବତା ହେଲେ ଆମର ଚନ୍ଦ୍ର, ସବୁଠୁ ହିଟ୍ ଦେବତା ହେଲେ ଇନ୍ଦ୍ର। ସେ ବା ତାଙ୍କ ଗୁରୁ ପତ୍ନୀ ଫୁରୁ ପତ୍ନୀ କିଛି ମାନିଲେନି, ଘଣ୍ଟି ପକେଇଲେ।
Oh my God! ବାପା, ତମେ ଜାଣିଛ, ମୁଁ ଆଜି ବହୁତ ଖୁସି। ବାପା, ମୁଁ ଆଜି ବହୁତ ଖୁସି।
କାହିଁକି ଏତେ ବହୁତ ଖୁସି ହେଇଯାଉଛୁ ବା? କଣ ହେଇଛି?
ବାବା, କଥା ନହେଲେ ନା, ମୁଁ ଆଜି ଚିତ୍ରଗୁପ୍ତ ସାରଙ୍କୁ ଗାଧେଇ ଦେଇଛି।
ଗାଧେଇ ଦେଇଛୁ?
ହଁ।
ଇଲୋ, କେମିତି, କୋଉଥିରେ ଗାଧେଇ ଦେଲୁ ବା?
ବାଲ୍ଟିରେ ଗାଧେଇ ଦେଇଛି।
ଏଡ଼େ ବଡ଼ ଲୋକଟାକୁ ବାଲ୍ଟିରେ ଗାଧେଇ?
ବାପା, ତାକୁ ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାବୁନ ଲଗେଇଦେଲି, ସାବୁନ ଲଗେଇଦେଲି। Oh my God! ଆଖି ପିଛା ପକେଇଲେନି।
ଏଡ଼େ ବଡ଼ ଲୋକ ବାଲ୍ଟିରେ ଜାଗା ହେଲା କେମିତି?
କଥାଟା ବୁଝିପାରୁନ ବସ। ଆମେ ହେଲୁ ଦେବତା, ଆମେ ଯେତେବେଳେ ଚାହିଁବୁ ଅଙ୍ଗ ଛୋଟେଇ ଦେବୁ, ଅଙ୍ଗ ବଢେଇ ଦେବୁ। ଯୋଉଠି ଯେଉଁ ଅଙ୍ଗ ଯେଉଁ ମାପରେ ଦରକାର, ଆମେ ସେ ମାପ କରିଦେବୁ। ସେ ମଝିରେ କହୁଥିଲା ଗାଧେଇ ସାରିଲା ପରେ, କହିଲା, "ସାର୍, ଆପଣ ଟିକେ ପ୍ରେସର କୁକରରେ ପଶିଯାଆନ୍ତୁ, ମୁଁ ସିଟି ଦିଟା ମାରିଦେବି, ସେ ସାଇଜ ବି ହେଇଯିବି, ସେ ସାଇଜ ବି ହେଇଯିବି, କିଛି ଅସୁବିଧା ନାହିଁ।"
ପ୍ରେସର କୁକର ଆମେ ପଶିଲା ଭଳିଆ ହେଇଯିବ?
ହଁ, କିଛି ଅସୁବିଧା ନାହିଁ। ଆଚ୍ଛା ବର୍ଷା, ମତେ ଗାଧେଇ ଦେଲା ବେଳେ ପ୍ରବଳ ଫେଣ ସୃଷ୍ଟି ହେଲା, ତାର କାରଣ କଣ?
ସେଇଟା ହଉଛି ଡୋ ଶ୍ୟାମ୍ପୁ।
ସେଇଥିରୁ ମତେ କି ଦେଇଦେ, ମୁଁ ଗଲାବେଳେ ସ୍ୱର୍ଗକୁ ନେଇଯିବି। କାରଣ ସ୍ୱର୍ଗରୁ ଗୋଟେ ନଦୀ ଅଛି ଅଳକାନନ୍ଦା, ସେ ନଦୀରେ ପକେଇଦେବେ ପୁରା ଫେଣ ହେଇଯିବ, ଆଉ ଦେବତା ମାନେ ଟିକେ ଫେଣ।
ଫେଣରେ ଗାଧୋ, ଫେଣ ଗାଧୁଆଟା ଭାରି ଭଲ ଲାଗୁଛି।
ଏ ଶଳା ଦେବତାଟା ସ୍ୱର୍ଗପୁରୀଟାକୁ ଯାଇକିରି ବୋଧେ ନଶାନା କରିଦବ, ମୁଁ ଏଇଟା ଦେଖିଲିଣି। ଆଜ୍ଞା, ଆପଣ ଜାଣିଛନ୍ତି ନା ସ୍ୱର୍ଗପୁରୀ ଯୋଉ ନଦୀଟା ବହି ଯାଇଥିଲା ଗଙ୍ଗା?
ଜାଣିଛନ୍ତି ନା ବୋହି ଯାଇଥିଲା? ପଠେଇବା ଲୋକ ମୁଁ।
ଗଙ୍ଗାକୁ ଆପଣ ପଠେଇଦେଲେ?
ଆଉ କଣ କାଗଜପତ୍ର କରିବା ଲୋକ ମୁଁ? ଅବଶ୍ୟ ପଠେଇଲେ, ଆମ ସିନିୟର ସବୁ ପଠେଇଥିଲେ। କାଗଜପତ୍ର କରିବା ଲୋକ ମୁଁ। ହଁ, ପଠେଇଥିଲେ କଣ?
ଆପଣ ପୁଣ୍ୟ ନଦୀ ହିସାବରେ ପଠେଇ ଦେଇଥିଲେ ମର୍ତ୍ତ୍ୟକୁ। ହେଲେ ମର୍ତ୍ତ୍ୟବାସୀ ଆଉ ତାକୁ ପୁଣ୍ୟ ନଦୀ ହିସାବରେ ରଖିଛନ୍ତି?
ଆଉ?
ଏମିତି ଗଙ୍ଗାକୁ ଅସନା ଆବର୍ଜନା କଲା ଯେ ତାକୁ ପରିଷ୍କାର କରିବା ପାଇଁ ସେଠି ଗୋଟେ ବିଭାଗ ଖୋଲାଗଲା। ସେ ବିଭାଗରେ ପୁଣି ଗୋଟେ ମନ୍ତ୍ରୀ ନିଯୁକ୍ତି ହେଲେ। ଆଉ ଏଇ ଦେବଗଣ, ହାତ ଯୋଡ଼ି ତୁମକୁ ଅନୁରୋଧ କରୁଛି, ତମେ ଯେତେବେଳେ ସ୍ୱର୍ଗପୁରୀକୁ ଯିବ, ଏ ମର୍ତ୍ତ୍ୟର ନାସନା ଅଳିଆ ମଳିଆ ଜିନିଷ କିଛି ନାହିଁ।
ଆମେ କଣ ମଦ ଏଇଠି ଖାଇବ ବୋଲି ବୋତଲ ଛାଡ଼ିବୁ ନେଇକି ଯିବୁ?
ଆଁ?
ବୋତଲ ଏଇଠି ବୋଦା ଭିତରୁ ଫୋପାଡ଼ି ଦବୁ ନା ଆଉ।
ଚିତ୍ରଗୁପ୍ତ ସାରେ, ମୋର କିନ୍ତୁ ଭାରି ରାଗ ଚିଡୁଛି।
କାହିଁକି ରାଗ ଚିଡୁଛି?
ଏଇ ଟୋକାମାନଙ୍କ ଉପରେ।
ଓ, ଟୋକା ମାନଙ୍କ ଉପରେ ରାଗ ଚିଡୁଛି?
ଭାରି ବେମୁଣ୍ଡା, ଅଭଦ୍ର, ନନସେନ୍ସ, ଭାରି ବାଜି, ଖାଲି ଟୋକି ଧରିକି ବୁଲୁଛନ୍ତି ବୁଲୁଛନ୍ତି ବୁଲୁଛନ୍ତି। ମୁଁ ମନ ଦୁଃଖ କରୁନି, ଯୋଉଠି ଫାଙ୍କା ମିଳୁଛି ସେଇଠି ଗଳି ଯାଉଛନ୍ତି। ସେଇଥିପାଇଁ ମୁଁ ରାଗ ଚିଡୁଛି। ତାଙ୍କ କଥା ଛାଡ, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର?
କି ବଟା ଶିବ ଠାକୁର, ହଁ।
ସେ ଯୋଉ ଏଡ଼ିକି ଖଣ୍ଡେ ପିନ୍ଧ ଥେଇ ଥେଇ ଡ୍ୟାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ?
ବାह, କେତେ ସୁନ୍ଦର ଚିନ୍ତାଧାରା! ତମ ଝିଅ ମର୍ତ୍ତ୍ୟର ପୁରୁଷଙ୍କ କଥା ଚିନ୍ତା କରିବା ସହିତ ସ୍ୱର୍ଗର ପୁରୁଷଙ୍କ କଥା ଚିନ୍ତା କରିବା।
ଏଇଟା ଖାଲି ବାକି ଅଛି।
ନା, ମୁଁ ବି ବହୁତ ସମୟରେ ସେ କଥାଟା ଭାବେ। ଆମର ଯୋଉ ଶିବ ସାର କେଡା ହାତିଆ ବାଘ ସାର ଖଣ୍ଡେ ପିନ୍ଧିଛନ୍ତି, ସେ ପିନ୍ଧିଛନ୍ତି କଣ? ସେଠି କଣ ଗଣ୍ଠି ପଡିଛି ନା ନଟି ଲାଗିଛି ନା କଣ ହେଇଛି? ତମର ଯେମିତି ମର୍ତ୍ତ୍ୟରେ ବେଲ୍ଟ ଫେଲ୍ଟ ସିଷ୍ଟମ ଅଛି, ଆମର ସେଠି ସେ ସିଷ୍ଟମ ନାହିଁ।
ଆଉ କଣ?
ହେ, ସେ ବାଘ ଚାନ୍ଦିକି ଅଟକେଇଛି କିଏ କହିଲ? ଗୋଟେ ସାପ ତା ଦେହରେ ଗୁଡେଇ ହେଇକି ଫଣା ନେଇଗଲା। ହଁ, ସାପ ଗୁରେଇ ଗଲି। ଲକ୍ଷ୍ୟ କର, ଭିଜୁଆଲଟା ତମେ ନିଅ ଗୋଲାପ, ତମେ ଭିଜୁଆଲଟା ନିଅ, ବାପା ବୁଝିପାରିବେନି।
ବୁଝିପାରିଲି।
ସାପଟି ଗୋଡେଇ ହେଇକି ତାର ଗଣ୍ଠି ପଡିକି ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଛି। ବାପ ପୁଅ, ବାପ ପୁଅ କିଏ? କାର୍ତ୍ତିକଙ୍କର ଶିବଙ୍କର ଭେଟ ହେଇଛି।
ଆଚ୍ଛା।
କାର୍ତ୍ତିକଙ୍କର ବାହନ ହେଲା କି? ମୟୂର। ମୟୂରର ସାପର ଯୋଉ ଶତ୍ରୁତା, ମନେକର ବାପ ପୁଅ, ତମେ ବାପ ଠିଆ ହେଇଛ।
ଆମେ କଥା ହଉଛୁ।
ସାପଟି କେମିତି ଅଛି? ଇନ୍ତି ଅଛି। ବାଇଚାନ୍ସ ମୟୂର ମୁହଁକୁ ତା ମୁହଁ ପଡ଼ିଗଲା, ମାନେ ମୟୂର ଯାହାହେଲେ ବି ଖୁମ୍ପଟେ ମାରିବ। ମୟୂର ଗୋଟିଏ ଖୁମ୍ପ ମାରିବ, ସାପ ଠିଆ ମାରି ଫାଟ୍, ଶିବ ଟୋଟାଲ ଠିଆ ହେଇଥିବ। ଲୋକ କହିବେ, ହେଇବେ ଦମକଳ ଆଇଲାଣି।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ ତାଙ୍କ ପାଇଁ ମୋ ବାପା ସବୁ ଡ୍ରେସ୍ କିଣିଦେବେ, ଆଉ ଯେତେକ ଝିଅ ପିଲା ଯେତିକି ରହିଲେ ତାଙ୍କ ପାଇଁ ସବୁ ମୁଁ ଡ୍ରେସ୍ କିଣିଦେବି।
ସେ କାଳୀ ଆଉ ଦୁର୍ଗାଙ୍କ ପାଇଁ କଣ କଷ୍ଟ୍ୟୁମ ମତେ ଦେଖି ଦବ ମାନେ କିଛି?
ତାଙ୍କର କଷ୍ଟ୍ୟୁମ କଣ? ସେଟା 14 ପୁରୁଷ ତାଙ୍କର ମଙ୍ଗଳା।
ଆଚ୍ଛା ହଁ, ଅବଶ୍ୟ ଏଠି କଥାବାର୍ତ୍ତା ଭିତରେ ମୋର ମନେ ପଇଲା, ମୋ ମର୍ତ୍ତ୍ୟକୁ ଆସିବା ଭିତରେ ଦି ତିନି ଥର ମୋର ଭେଟ ହେଲାଣି। କିଏ କହିଲ?
କିଏ?
ତମେ ମର୍ତ୍ତ୍ୟରେ ଯାହାକୁ କହୁଛ ଷଣ୍ଢ।
ଷଣ୍ଢ, ଷଣ୍ଢ।
ଷଣ୍ଢ, ବାଲେଶ୍ୱରିଆ କହନ୍ତି ସେଣ୍ଟ। ସେ ସେଣ୍ଟ ମୋର ଦି ତିନି ଥର ଦେଖା ହେଲାଣି। ସେଣ୍ଟ, ସେଣ୍ଟ, ସେଣ୍ଟ ଦି ତିନି ଥର ଦେଖା ହେଲାଣି। ସେ କଣ ହେଇଛି ନା, ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି। ସେ ଅଙ୍ଗଟି ଅବଶ୍ୟ ତାର ଭୁଲ ନୁହଁ, ସେଟା ହଉଛି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ସେଟା ସେ ତିଆରି ବେଳୁ ସେଟା ଭୁଲ ଭାଲ ହେଇଛି, କନଷ୍ଟ୍ରକ୍ସନ ଭୁଲ ହେଇଛି। ସେ ହେଇଛି କଣ, ଆମର ବ୍ରହ୍ମା ସାର୍ ତିଆରି କରିବା ଲୋକ, ସେ ତାକୁ ଗୋଟେ କରୁ କରୁ କଣ କରିଦେଇଛନ୍ତି, ଏଟା ଆକାର ଏତେ ଦରକାର ନଥିଲା, ତାକୁ ଗୋଟେ ବଢେଇ ଦେଇଛନ୍ତି ଆକାରଟା, ଯାହାଫଳରେ କି ଆକୁ ସମସ୍ୟା ହଉଛି। ତାପରେ ଚାଲିଲା ବେଳେ ସମସ୍ୟା ହଉଛି। ରୋଡ ଉପରେ ଶୋଇଥିବ, କଜଳ ପାତି ଆସି ଖୁମ୍ବ ମାରୁଛି, ସେଟା ଗୋଟେ ଏକ୍ସଟ୍ରା ଜଣା ପଡୁଛି ନା। ଆଜି ମାନେ ସେ ଖୁମ୍ବ ମାରୁଛନ୍ତି, କିଛି ବାଳୁଙ୍ଗା ଟୋକା ଅଛନ୍ତି, ଛୋଟ ଛୋଟ ଗୋଡି ଫୋପାଡୁଛନ୍ତି। ତେଣୁ ଆଉ କିଛି ବେହିଆ ତ ମର୍ତ୍ତରେ ଅଛନ୍ତି, ଓ ଏଇଟା ବେକାର କାହିଁ ରହିବ, ତାକୁ କାଟିକି କାଉକୁ ଦାନ କରିଦେବା, ସ୍ୱାମୀ ସାଥୀ। ସେ କହୁଛି କେତେବେଳେ ଏ ଅଙ୍ଗ ପଳେଇବ ମୁଁ ଜାଣିପାରିବିନି। ତେଣୁ ତାର ସୁରକ୍ଷା ପାଇଁ ସେ କହୁଥିଲା ତା ପାଇଁ ଗୋଟେ ରକ୍ଷଣ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା। ଷଣ୍ଢ ପାଇଁ ଗୋଟେ ଚଡ଼ି ବ୍ୟବସ୍ଥା କରିପାରିବ?
ଧରା ଷଣ୍ଢ ପାଇଁ ଚଡ଼ି କୋଉ କମ୍ପାନୀ ତିଆରି କରିବ? ଆଜ୍ଞା, ଚଡ଼ି ତ ହେଇପାରିବନି।
ଆଉ?
ଯଦି ତମେ ଛୁରୀର ବ୍ୟବସ୍ଥା ହେଇପାରିବ, ସେଟା ଛୁରୀର ଶିକାର ପୁରେଇକି ତାକୁ ତାଙ୍କ ହେଇଛି।
ବୁଝିଲି, ବୁଝିଲି।
ତମ ବାସୁଆ କଥା କଣ ମୁଁ ଭାବୁଛି? ଆରେ, ଆମ ବାସୁଆର ପୁରା ମୁଁ ଆଜି ବାପା ହେବି। ଆମ ଗାଁକୁ ଚାଲି, ଆମର ବାସୁଆର ବାପା ହେବି କି ଆଜି?
Oh my God! ନାଲି ଅଙ୍ଗ।
ଏଇ ସବୁ ଖାଇବା ପଛରେ।
ବାପା, ତମେ ଜାଣିଛ ନା ନାଇଁ, ଚିତ୍ରଗୁପ୍ତ ସେ ସ୍ୱର୍ଗରୁ ଆସୁଛନ୍ତି, ତାକୁ ଦେଖାଶୁଣା କିଏ କରିବ? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ, କିଏ ଅଛି ତାଙ୍କର?
ତାଙ୍କ ଖାଦ୍ୟ ପାଇଁ ଚିନ୍ତା କରୁଛୁ, ଆମର ପୁରା ମାସକ ପର୍ଯ୍ୟନ୍ତ।
ତଳି ପକେଇଛୁ, ପଖାଳ ପକେଇଛୁ କଣ?
ପଖାଳକୁ ପାଣି ପୁରୀ ପଖାଳି ଦେଇଛି, ସେଇଟାକୁ କହୁଛି ପକେଇ ଦେଇଛି। ଆମେ ଶୁଖୁଆ ପୋଡ଼ିବ, ଖାଇବ ଆଉ ଲାଇଫ ଆମେ ଏନ୍ଜୟ।
ଭାଇ, ଇଏ ଝିଅ କଣ ମତେ ଶୁଖୁଆ ପଖାଳ ଯାଚିଲା? ନା, ଏଠି ରହିବିନି, ସ୍ୱର୍ଗକୁ ପଳେଇବି। ଖମଜାନ, ଓହ୍ଲେଇ ଆସ।
ବତ୍ସ ଚିତ୍ରଗୁପ୍ତ, ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତୁମେ ଏ ଯାନରେ ବସି ପାରିବ ନାହିଁ।
ହଁ। ମୋ ପୋଷାକ।